ମୋଦି ସରକାରଙ୍କ ତୃତୀୟ ପାଳିକୁ ଆଜି ଏକ ବର୍ଷ ପୂରିଛି। ତିନିଟି ଯାକ ପାଳିକୁ ମିଶାଇ ମୋଦି ସରକାରଙ୍କର 11 ବର୍ଷ ପୂରା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଗତ 11 ବର୍ଷରେ କେନ୍ଦ୍ରର ଏନ୍ଡିଏ ସରକାରରେ ମହିଳାଙ୍କ ନେତୃତ୍ୱରେ ବିକାଶର ପରିଭାଷା ବଦଳି ଯାଇଛି। ସୋସିଆଲ ମିଡିଆରେ ପୋଷ୍ଟ କରି ମୋଦି ଲେଖିଛନ୍ତି, ସରକାରଙ୍କର ଅନେକ ଯୋଜନା ନାରୀ ଶକ୍ତିକୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ। ମୋଦି ସୋସିଆଲ ମିଡିଆରେ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ପୁରା ନିଷ୍ଠା ଏବଂ ସେବା ଭାବ ସହିତ ଲୋକଙ୍କ ଜୀବନ ବଦଳାଇବାକୁ ପ୍ରୟାସ କରିଚାଲିଛୁ। ମୋଦି ସରକାରଙ୍କ 11 ବର୍ଷ ପୂର୍ତ୍ତି ଅବସରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି ନଡ୍ଡା ସରକାରଙ୍କ କାମ ଏବଂ ନୀତି ଉପରେ ଆଲୋକପାତ କରିଛନ୍ତି। ନୋଟବନ୍ଦୀ ନେଇ ଲୋକଙ୍କୁ ବିରୋଧୀ ଉସ୍କାଉଥିବା ବେଳେ ସେମାନେ କିନ୍ତୁ ସରକାରଙ୍କ ସମର୍ଥନରେ ଲାଇନରେ ଠିଆ ହୋଇଥିଲେ। ମୋଦିଙ୍କ ନେତୃତ୍ୱ ଉପରେ ଦେଶବାସୀ ଭରସା କରୁଥିବା କହିଛନ୍ତି ନଡ୍ଡା। ଗତ 11 ବର୍ଷ ଭିତରେ ନିଆଯାଇଥିବା ମହତ୍ୱପୂର୍ଣ୍ଣ ଫଇସଲା ସମ୍ପର୍କରେ ନଡ୍ଡା ସୂଚନା ଦେଇଥିଲେ। ଜମ୍ମୁ କାଶ୍ମୀରରୁ ଧାରା 370ର ଉଚ୍ଛେଦ ପରେ ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନରେ 63% ଭୋଟିଂ ହୋଇଥିଲା। ଏହା ମୋଦିଙ୍କ ଦୃଢ଼ ନିଷ୍ପତ୍ତି ଯୋଗୁଁ ସମ୍ଭବ ହୋଇଥିବା କହିଛନ୍ତି ନଡ୍ଡା। ସରକାର 11 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋଦି ସୋସିଆଲ ମିଡିଆରେ ଲେଖିଛନ୍ତି, ଆମେ ପୁରା ନିଷ୍ଠା ଏବଂ ସେବାଭାବ ସହିତ ଲୋକଙ୍କ ଜୀବନ ବଦଳାଇବାକୁ ପ୍ରୟାସ କରିଚାଲିଛୁ।
जो विकसित भारत और विकसित भारत में अमृतकाल और अमृतकाल के लिए जो सेवा, सुशासन और गरीब कल्याण, इस पे जो समर्पित 11 साल प्रधानमंत्री मोदी जी के नेतृत्व में कार्य हुआ है, वह स्वर्ण अक्षरों में लिखे जाने वाला कार्य हुआ है। It should be written in golden words, in golden letters, क्योंकि जो काम हुआ है वह अकल्पनीय और अद्वितीय। और इस बात को हमको ध्यान में रखना चाहिए कि किस तरीके से प्रधानमंत्री मोदी जी ने देश की राजनीति की संस्कृति, पॉलिटिकल कल्चर, देश के राजनीतिक संस्कृति, पॉलिटिकल कल्चर को उन्होंने परिवर्तित किया है। और भारत की आर्थिक जगत को एक साथ कैसे देश के लिए डेवलप किया जा सकता है उसको करना। आप भी जानते हैं, हम भी जानते हैं कि हमारी इकोनॉमी 10th से छलांग लगा करके 5th पर पहुंच गई और अब जो इंटरनेशनल मॉनेटरी फंड का जो अब नया डेटा आ रहा है वो हमको चौथे स्थान पर ला रहा है और हम चौथे स्थान की तरफ हम अग्रसर हुए हैं और हम कंसेक्यूटिव फोर्थ स्ट्रेट में हम अपने ग्रोइंग इकोनॉमी में इस ईयर भी हम सबसे आगे हैं।